ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଦେଖନ୍ତୁ, ଫାଷ୍ଟରେ ରହିଛି କି ତ ଯେତେବେଳେ କି ଏମିତି ଦେଖନ୍ତୁ, ଏମିତିରେ କି ଇୟରଫୋନ୍ ଗୁଡ଼ିକ ଯେତେବେଳେ କି ଆମେ ଦେଖିବେ କି ତ ପ୍ରତ୍ୟେକ ଦିନ ତ ଆମର ସବୁ ଆମେ ୟୁଜ୍ କରିଥାଉ। ତ ଆମେ ଦେଖନ୍ତୁ କି ଯେତେବେଳେ ତାକୁ ସଫା ନ କରିଥାଉ, ତ ସେଗୁଡ଼ିକ ଏତେ ସାରା ମଇଳା ଥାଏ, ବିଲକୁଲ ହିଁ ଆମେ ଜାଣିପାରିନଥାଉ। ଆମେ କ'ଣ କରିବା ନା, ତ ତା'ର ସବୁ ପାର୍ଟକୁ ଏମିତି ବାହାର କରିନେବା। ତ ତାପରେ କି ଆମର ଗୋଟେ ଏମିତି ତୁଳାରେ ସାନିଟାଇଜରକୁ ଦେଇନେବା। ତାପରେ କି ଦେଖିବେ କି ତାର ଯାହା ବି ସବୁ ଦେଖନ୍ତୁ, ଏଠି ବଟମ୍ଟି ଯାହାକି ଲାଗିଛି, ଆମ ଇୟରରେ ଲାଗିଥାଏ, ତ ସେଥିରେ ବି ଆପଣ ଏମିତି ସଫା କରିନେବେ ବାହାର କରିକି। ତ ସବୁ ଦେଖିବେ କି ବହୁତ ବଢ଼ିଆ ସେ ପୁରା କ୍ଲିନ୍ ହେଇଯିବ। କିନ୍ତୁ ଆମେ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆମେ ଜାଣିନଥାଉ, ତ ଦେଖିବେ କି ଆମେ ୟୁଜ୍ କରିଦେଇଥାଉ, ତ ପ୍ରାୟ ଜମା ବି ଆମେ ତାକୁ ତ କ୍ଲିନ୍ କରିପାରିନଥାଉ। ତ ଆପଣ ଏମିତି ଟାଇମ୍ ବାହାର କରିକି ତ ଟିକେ ହିଁ ଟ୍ରାଏ କରିକି ଆମେ ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର କ୍ଲିନ୍ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଯିବ। ତ ନେକ୍ସଟ ଦେଖନ୍ତୁ, ଏଠି ଆମର ଯାହାକି ସକ୍ସ ଦେଖନ୍ତୁ, ମୌଜା। ତ ଏସବୁ ଯେତେବେଳେ କି ତ ୟୁଜ୍ କରୁ, ଥରେ ଦୁଇଥର ୟୁଜ୍ କଲେ କ'ଣ ହୁଏ ନା, ସେଗୁଡ଼ିକ ଯଦିକି ତ ଗୋଟେ ଗୋଟେ ମୋଜାରେ ଏମିତି କି ରୁମା ରୁମା ଟାଇପ୍ରେ ହେଇ ଆସେ। ତ ଆମର ଏଠି ଦେଖନ୍ତୁ, ରେଜରରେ ତାକୁ ଏମିତିକି ବାହାର କରିନେବା। ତ ସବୁ ଯେତେ ସାରା ବି ରୁମା ରୁମା ଏତେ ବଢ଼ିଆ ସେ ଆପଣଙ୍କର କ୍ଲିନ୍ ହେଇଯିବ, ଯାହାକି ଆପଣ ବହୁତ ହି ବଢ଼ିଆ, ଆପଣ ଦେଖିଲେ ହିଁ ଜାଣିବେ, ବହୁତ ସାରା ରୁମା ରୁମା ଟାଇପ୍ରେ ଆମର ହେଇଥାଏ। ତ ସେମିତିରେ କି ଆପଣ ଏମିତି ତାକୁ ବାହାର କରିନେବା, ଯାହାକି ପୁରା ନୂଆ ଭଳି ଆମର ହେଇଯିବ, ନହେଲେ ବିଲକୁଲ ଭଲ ଲାଗିନଥାଏ। ତ ଏମିତି ଭାବରେ ଆମେ ତାକୁ ଯେତେବେଳେ ବି ବାହାର କରିନେବା, ଦେଖିବେ କି ବହୁତ ସାରା ରୁମା ରୁମା ହେଇଥାଏ, ତ ସବୁଗୁଡ଼ିକ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ଦେଖନ୍ତୁ କି କେତେ ସାରା ସବୁ ରୁମା ରୁମା, ତ ସବୁଗୁଡ଼ିକ ଏମିତି ବାହାର ହେଇଗଲା। ତ ଏମିତି କରିକି ଆପଣ ଯଦି କି ଆପଣଙ୍କର ସକ୍ସରେ ଏମିତି କି ବାହାରୁଛି ରୁମା ରୁମା ଟାଇପ୍ରେ, ତାହେଲେ କି ଆପଣଙ୍କର ରେଜରରେ କି ତ ହାଲକା ଭାବରେ ଏମିତି ତାକୁ ବାହାର କରିନେବେ, ଦେଖିବେ ବହୁତ ବଢ଼ିଆ ସେ ସଫା ହେଇଯିବ। ତ ନେକ୍ସଟ ଦେଖନ୍ତୁ, ଏଠି ପାଉଡ଼ର ଡବାଟି ଆମେ କ'ଣ କରିବା ନା, ତ ବହୁତ ହି ବଢ଼ିଆ କାମରେ ଆସିବ ଆମର। ଦେଖନ୍ତୁ, ପାଉଡ଼ର ଡବାଟି ପଛ ପାଖରେ ଆମେ ତାକୁ କାଟି ନେବା। ତ ପଛ ପାଖରେ ଯାହାକି ଆମର ରହିଛି, ତ ସେଠି ଆମେ ରାଉଣ୍ଡ କରିକି ତାକୁ କାଟି ନେବା। ଦେଖନ୍ତୁ, ଟିକେ ଗରମ କରିନେବା, ତାପରେ କି ଏମିତିରେ କି ତାକୁ ବାହାର କରିକି କାଟି ନେବା। ଦେଖିବେ ବହୁତ ବଢ଼ିଆ ସେ କାଟି ହେଇଯିବ। ତାପରେ ଆମେ ତାକୁ କ'ଣ କରିବା ନା, ଏଠି ଆମେ କାଟି ନେଲା ପରେ ଆପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ, ତାର ଜରିଟି ତ ଆମେ କାଟିକି ବାହାର କରିନେବା। ତା ଉପରେ ଯାହାକି ଜରିଟି ଷ୍ଟିକରଟି ଲାଗିଛି, ତ ତାକୁ ତ ଆମେ ବାହାର କରିନେବା। ତାକୁ ମୁଁ ଫାଷ୍ଟ ଟିକେ ଦେଖନ୍ତୁ ଏମିତି କାଟି ନେଲି, ଯାହାକି ଆମର ସେ ବାହାରିଯିବ। ଜରିଟି ବି ବାହାର କରିନେବା। ତ ଏମିତିରେ କି ଆମେ ତାକୁ ଦେଖନ୍ତୁ, ମୁଁ ଜରିଟି ବାହାର କରିନେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ତ ତାକୁ ଆମର ଏଇ ଟାଇପ୍ରେ କି କାଟି ନେବା। ତ ଏମିତିରେ କି ଆମେ ପୁରା ତ ତାକୁ ଲାଷ୍ଟ ପର୍ଯ୍ୟନ୍ତ ଆମର ସେ ପୁରା ଆମେ କାଟି ନେବା, ନହେଲେ କି ଏମିତି ମଝାମଝି ହାଫ୍ ପର୍ଯ୍ୟନ୍ତ ଆପଣ କାଟି ବି ପାରିବେ। ତ ପୁରା ନହେଲେ କି ପୁରା ପାଉଡ଼ରଟି ଯାହାକି ତା'ର ମୁହଁ ପାଖରେ, ତ ସେତିକି ପର୍ଯ୍ୟନ୍ତ ବି କାଟି ନେବା। ତ ଏମିତି କରିକି ଆମେ ତାକୁ ପୁରାପୁରି ଯେତିକି ଅଛି, ତ ସବୁଗୁଡ଼ିକ ଆମେ ସବୁଗୁଡ଼ିକ ଏମିତି କାଟି ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି କାଟିନେଲି। କାଟି ନେଇ ସାରିଲା ପରେ ଆପଣ ଯେତେ ସରୁ ସରୁରେ କାଟିବେ କି ସେତେ ଭଲ। ତ ଆମେ ଆକୁ ଏଇ ଟାଇପ୍ରେ କାଟିନେଲି। ତ ବହୁତ ହି ବଢ଼ିଆ ଆଉ ବହୁତ କମ୍ ଟାଇମ୍ରେ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ଜିନିଷଟି ବନିଯିବ। ତ ତାପରେ ଦେଖନ୍ତୁ, ଏଠି ଆମର କାଟି ନେଇ ସାରିଲା ପରେ ତାକୁ ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ଦେଖନ୍ତୁ କି ଏମିତିରେ କି ଆମେ କାଟି ନେଲା ପରେ ତ ଆମେ କ'ଣ କରିବା ନା, ଆକୁ ଏଇ ଟାଇପ୍ରେ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏମିତିରେ କି ତାକୁ ଟିକେ ସଫ୍ଟ ଟାଇପ୍ରେ ଆମେ କରିନେବା, ଯେମିତିକି ତାକୁ ଏମିତି ତଳେ ତଳେ ଏମିତି ଚାପି ନେବା। ତ ତାକୁ କ'ଣ ହେବ ନା, ସେଗୁଡ଼ିକ ଟିକେ ଏମିତି ସଫ୍ଟ ହେଇଯିବ। ତାପରେ ଆମେ ତାକୁ କ'ଣ କରିବା? ଦେଖନ୍ତୁ କି କିଛି ଗୋଟେ ଏମିତି ଷ୍ଟିକ୍ ଟାଇପ୍ରେ, ଆପଣଙ୍କର ଯେକୌଣସି ବି ଏମିତି ଷ୍ଟିକ୍। ତ ଏଠି ମୁଁ ଗୋଟେ ଛୋଟରେ ନେଇଛି, ତ ଛୋଟ ଷ୍ଟିକ୍ଟି ନେଇଛି। ଆପଣ ଚାହିଁଲେ ବହୁତ ବଡ଼ରେ ବି ନେଇପାରିବେ। ତ ଛୋଟ ମାନେ ତ 2 ହାତ ପାଖାପାଖି ଅଛି, ଏମିତି ଷ୍ଟିକ୍ଟି ମୁଁ ନେଇଯାଇଛି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ କି ଯେତେବେଳେ କି ତ ଏଇ ଟାଇପ୍ରେ ଆମର କୌଣସି ଏମିତି ଦେଖନ୍ତୁ ଜାଗାରେ, ତ ଏମିତିରେ ସବୁ ଦେଖିବେ କି ଝାଡ଼ିବା ପାଇଁ ଆମକୁ ଲାଗିଥାଏ, ଆମେ ଝାଡ଼ିଥାଉ। ଦେଖନ୍ତୁ କେତେ ଅଳନ୍ଧୁ ଯେତେବେଳେ କି ଲାଗିଥାଏ ଉପରେ ଜାଗାରେ, ଆମେ ତାକୁ ସଫା କରିପାରିନଥାଉ। ତ ଯାହା ବି ଆମେ ଘରର ଜିନିଷକୁ ସଜେଇଥାଉ ସବୁ, ତ ଏଇ ଟାଇପ୍ରେ ଦେଖନ୍ତୁ ଯେମିତିକି ଲାଗିଛି, ତ ତା'ର ଡିଜାଇନ୍ ଆଉ କାମଟି ଯାହାକି ହେଇଥାଏ, ସେଥିରେ ଦେଖିବେ କି ପୁରା ଲାଗିଯାଇଥାଏ, ତାକୁ ବିଲକୁଲ ଆମକୁ ଛଡ଼େଇ ପାରିନଥାଉ। ଆଉ ଆମକୁ ଦେଖିବେ କି ରହିଗଲେ ଏଇ ଟାଇପ୍ରେ ପାଉଡ଼ର ଡବାରେ ଯାହାକି ଧାରୁଆ ଧାରୁଆ ଟାଇପ୍ର ରହିଛି, ସେଗୁଡ଼ିକ ଏମିତି ବାହାର କରିନେବା ଦ୍ୱାରା ସେ ଏତେ ସୁନ୍ଦର ସେ ପୁରା ହାର୍ଡ଼ ବି ଟିକେ ରହିଛି ଆଉ ସଫ୍ଟ ବି ଟିକେ ରହିଛି। ତ ସେଇ ଟାଇପ୍ର ଆପଣଙ୍କର କି।
ତାକୁ ଘରକୁ ଯାହା ବି ଆମେ ସଜେଇଥାଉ, ସେସବୁ ଜିନିଷରେ ଦେଖିବେ ଏତେ ବଢ଼ିଆ ସେ। ଦେଖନ୍ତୁ କେତେ ସାରା ଅଳନ୍ଧୁ ଯାହା ବି ଲାଗିଛି, ବିଲକୁଲ ଜାଣି ହିଁ ନଥାଏ, କିନ୍ତୁ ବହୁତ ସାରା ଦେଖିବେ କି ଲାଗିଥାଏ। ତ ସିଏ ଏତେ ସୁନ୍ଦର ସେ ଆପଣଙ୍କର ସଫା ହେଇଯିବ। ତ ବହୁତ ବଢ଼ିଆ ସେ। ଆମେ ତ ଏଇ ଟାଇପ୍ରେ କାମ ହେଇଥିବା ଜିନିଷରେ ତ କପଡ଼ାରେ ଯଦିକି ଆମେ ସଫା କରିପାରିନଥାଉ, ଦେଖିବେ କି ଏଇ ଟାଇପ୍ରେ ଯାହାକି ସବୁ ଡିଜାଇନ୍ ଗୁଡ଼ିକ ତା'ର ରହିଛି, ସେଥିରେ କି ଲାଗିଥାଏ ଅଳନ୍ଧୁ ଗୁଡ଼ିକ, ଧୂଳି ଗୁଡ଼ିକ ସବୁ ଲାଗିଯାଇଥାଏ। ତ ତାକୁ ଏମିତିରେ କି ଝାଡ଼ିକି ସଫା କରିନେବା, ତ ସେ ବହୁତ ସୁନ୍ଦର ସେ ସଫା ହେଇଯିବ। ଦେଖିବେ କି ଆଉ ଏମିତି ସବୁ ଆମର କାନ୍ଥରେ ସାଇଡ଼୍ରେ ତ ସବୁ ଏମିତି ଲାଗିଯାଇଥାଏ, ତାକୁ ଏମିତିରେ ବି ତାକୁ ଝାଡ଼ି ନେବେ, ତାର ଯେତେ ସବୁ ଅଳନ୍ଧୁ ମଇଳା ସବୁ ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ, ଯାହାକି ଆପଣଙ୍କର କାମଟି ବହୁତ ହି ସହଜ ହେଇଯିବ। ଆଉ ଆମର ଯାହା ବି ଆମେ ଘରକୁ ସଜେଇକି ରଖିଥାଉ, ତ ସବୁ ଜିନିଷ ହିଁ କ୍ଲିନ୍ ହେଇଯିବ। ତ ଏମିତି କରିକି ଆପଣଙ୍କର ପାଉଡ଼ର ଡବାରେ ଗୋଟେ ଦେଖନ୍ତୁ ବ୍ରସ୍ ଟାଇପ୍ରେ ତାକୁ ଆପଣ ସଫା କରିପାରିବେ। ତ ତାପରେ ଦେଖନ୍ତୁ ଏଠି ଆମର ଅଛି କି ତ ଓଭେନଟି ଯେତେବେଳେ କି ଆମେ ତାକୁ ତ ବ୍ୟବହାର କରିଥାଉ, ଯେତେବେଳେ ବ୍ୟବହାର କରି ଦେଖିବେ କି ଯେଉଁଥିରେ କି ଆମେ କ'ଣ ହୁଏ ନା, ତା'ର ହ୍ୟାଣ୍ଡେଲଟି ସବୁବେଳେ ଆମେ ୟୁଜ୍ କଲେ କ'ଣ ହୁଏ ନା, ସେଗୁଡ଼ିକ ଆମେ ରୋଷେଇ କଲା ଟାଇମ୍ରେ ଏସବୁ ହାତରେ ଆମେ ଧରି ଦେଇଥାଉ, ତା'ର ହ୍ୟାଣ୍ଡେଲଟି ଦେଖିବେ ବହୁତ ସାରା ଏମିତି ମଇଳା ପୁରା ଲାଗିଯାଇଥାଏ, ତା'ର ଚିହ୍ନ ଗୁଡ଼ିକ ହେଇଯାଇଥାଏ। ତାକୁ ଆମେ କେମିତି କି ପୁରା କ୍ଲିନ୍ କରିପାରିବା, ଯାହାକି ମୋର ମଇଳା ତ ବହୁତ ସାରା ହେଇଯାଇଛି। ତ ଏମିତି ଆମର ଦେଖିବେ ଭେସଲିନ୍କୁ ନେଇଯିବା, ଯାହାକି ତା'ର ସାଇନ୍ ବି କରିବ ଆଉ ସଫା ବି ହେଇଯିବ। ଦେଖନ୍ତୁ, ତା'ର ଯଦିକି ଗ୍ଲେଜ୍ଟି କମିଯାଉଛି, ତାହେଲେ କି ଆମେ ଏଇ ଟାଇପ୍ରେ ଭେସଲିନ୍କୁ ଲଗେଇ ନେବା ତା ଚାରିପଟେ। ତାପରେ ଗୋଟେ ତୋଳାରେ ଏମିତିକି ଆମେ ତାକୁ ଯେତେ ସାରା ବି ଦେଖିବେ ମଇଳା ସବୁ ଧୂଳି ଲାଗିଯିବ, ତ ସବୁଗୁଡ଼ିକ ସଫା ହେଇଯିବ, ପୁରା କ୍ଲିନ୍ ହେଇଯିବ। ତ ଏମିତି କରିକି ଆମେ ତାକୁ ପୁରା ଭଲ ଭାବରେ ସଫା କରିନେବା, କାହିଁକିନା ଆମର ଭେସଲିନ୍ ଦେବା ଦ୍ୱାରା ପୁରା ସେଗୁଡ଼ିକ ସାଇନ୍ କରିବ ଆଉ ଗ୍ଲେଜ୍ ବି କରିବ। ଦେଖନ୍ତୁ କେତେ ସୁନ୍ଦର ସେ ଆମେ ତାକୁ ସଫା କରିନେଲେ, ଯାହା ବି ଲାଗିଛି ସେଗୁଡ଼ିକ ବହୁତ ସୁନ୍ଦର ଭାବରେ ବହୁତ ସହଜରେ ଛାଡ଼ିଯିବ। ତ ଦେଖନ୍ତୁ କେତେ ସାରା ମଇଳା ଥିଲା, ତ ବିଲକୁଲ ହିଁ ଜଣା ପଡ଼ୁନଥିଲା, କିନ୍ତୁ ବହୁତ ସାରା ମଇଳା ସେ ତୋଳାରେ ମୁଁ ସଫା କଲାରେ ତ ବହୁତ ସାରା ମଇଳା ଲାଗିଥିଲା। ତ ଏମିତିକି ଆମେ ତାକୁ ସଫା କରିନେବା ଦ୍ୱାରା ବହୁତ ସୁନ୍ଦର ସେ ସଫା ହେଇଗଲା, କ୍ଲିନ୍ ହେଇଗଲା। ତ ତା'ର ଗ୍ଲେଜ୍ ବି ବହୁତ ବଢ଼ିଆ ସେ ଆସିଗଲା, ତ ପୁରା ନୂଆ ଭଳି ଆମର ହେଇଗଲା। ତ ଏଇ ଟାଇପ୍ରେ ଆମେ ତାକୁ ଯେତେବେଳେ ବି ସଫା କରିବା, ଦେଖନ୍ତୁ ଏମିତିରେ କି ସଫା କରିନେବା, ଆମର ଓଭେନଟି ପୁରା ସଫା ହେଇଗଲା। ତ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଆମର ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ବହୁତ ହି ଯେତେବେଳେ ବି ଆମର ଦରକାର ପଡ଼େ, ଦେଖିବେ ବହୁତ କାମରେ ଆସିଥାଏ। ତ ଦେଖନ୍ତୁ ପୁରା ସୁନ୍ଦର ଭାବରେ ଆମର କେତେ ସୁନ୍ଦର ସେ ପୁରା କ୍ଲିନ୍ ହେଇଗଲା, ପୁରା ଚକାଚକ ହେଇଗଲା। ତ ଏମିତି କରିକି ଆପଣଙ୍କୁ ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ।